Hey guys, welcome back to my YouTube channel Grand 07. ମୁଁ ଦେବାଶିଷ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଟ୍ୟୁଜଡେ। ମୋର ମଣ୍ଡେକୁ ବୁଲିବାର ପ୍ରୋଗ୍ରାମ ଥାଏ, କିନ୍ତୁ କାଲି ଟିକେ ବହୁତ ହି କିଛି କାମ ପଡ଼ିଗଲା ମୋର, ସେଇଥିପାଇଁ କୁଆଡ଼େ ଆମେ ପ୍ରୋଗ୍ରାମ ବନେଇ ପାରିଲୁନି। ତ ବର୍ତ୍ତମାନ ମୁଁ ଅଛି କେଉଁଝରରେ। ଗତକାଲି ଇଭିନିଂରୁ ମୁଁ କେଉଁଝର ପହଞ୍ଚି ଆସିଛି, କେଉଁଝର ପଳେଇ ଆସିଛି ଫ୍ୟାମିଲି ମେମ୍ବର୍ସକୁ ସମସ୍ତଙ୍କୁ ନେଇକି। ତ କେଉଁଝରରେ ଟିକେ କାମ ବି ଥିଲା। ମୁଁ ପ୍ଲାନ୍ କରିଥିଲି ଆଜି ସକାଳୁ କୁଆଡ଼େ ଗୋଟେ ଭଲ ଜାଗା ବୁଲିବାକୁ ଯିବା ପାଇଁ, କିନ୍ତୁ ହେଇପାରିଲାନି କିଛି କାରଣରୁ। ତ ସେଇଥିପାଇଁ ମୁଁ ତମମାନଙ୍କୁ ସମସ୍ତଙ୍କୁ ଭାବୁଛି ଜଣେଇ ଦିଏ କି ଆଜି ଜଷ୍ଟ ନର୍ମାଲ ଭିଡ଼ିଓଟା ରହିବ, କୁଆଡ଼େ ବୁଲାବୁଲି କରିବାର ନାହିଁ, ସେମିତି କିଛି ପ୍ଲାନ୍ ନାହିଁ ବୁଲିବାର। ଆକ୍ଚୁଆଲି ମୁଁ ଏବେ ବର୍ତ୍ତମାନ ଆସିଛି କେଉଁଝର, ଆମର ଯୋଉ ରୟାଲ ଏନଫିଲ୍ଡ ସୋରୁମକୁ ଆସିଛି। ବହୁତ ଦିନ ହେଲା ମୁଁ କିଛି ଗୋଟେ ଜିନିଷ ଅର୍ଡର କରିଥିଲି, ସେ ଜିନିଷଟା ଆଜି ଆସିଯାଇଛି। ଆକ୍ଚୁଆଲି କଣ୍ଟିନେଣ୍ଟାଲ ଜିଟିର ଆମର ଯୋଉ ବ୍ରେକ୍ ପେଡେଲ ଅଛି, ସେ ବ୍ରେକ୍ ପେଡେଲ ପାଖରେ ଗୋଟେ ଛୋଟ ସ୍ପ୍ରିଙ୍ଗଟା ଲାଗିଥାଏ। ସେଇ ସ୍ପ୍ରିଙ୍ଗଟା ମୋର ପାଖାପାଖି ହେଲାଣି 2-3 ମାସ ହେଲାଣି, ସେ ସ୍ପ୍ରିଙ୍ଗଟା ମୋର ଭାଙ୍ଗି ଯାଇଥିଲା। ତ ସେ ସ୍ପ୍ରିଙ୍ଗଟା ମୁଁ ଅର୍ଡର କରିଥିଲି, ତାଙ୍କ ପାଖରେ ଆଭେଲେବୁଲ ନଥିଲା ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଆସିକିରି ପଚାରିଥିଲି। ତେଣୁକି ମୁଁ ତାଙ୍କୁ ସ୍ପ୍ରିଙ୍ଗଟା ଅର୍ଡର କରିଥିଲି। ତ ସେ ସ୍ପ୍ରିଙ୍ଗଟା ଆସିକି ପହଞ୍ଚି ଯାଇଛି, ଗୋଟେ ଛୋଟ ସ୍ପ୍ରିଙ୍ଗ। ଅଧିକାଂଶ କଣ୍ଟିନେଣ୍ଟାଲ ଜିଟିରେ ସେଇ ମାନେ ତାଙ୍କ ପାଖରେ ସେ ବି ମୋତେ କହିଲେ କି ସେ ସ୍ପ୍ରିଙ୍ଗର ପ୍ରୋବ୍ଲେମଟା ହଉଛି ଆସୁଛି ଟିକେ, ପାଖାପାଖି 3-4ଟା କେସ୍ କେଉଁଝରରେ ହିଁ ସେ ପାଇଛନ୍ତି ସେ ସ୍ପ୍ରିଙ୍ଗ ରିଗାର୍ଡିଂ, ବ୍ରେକ୍ ପେଡାଲ ସ୍ପ୍ରିଙ୍ଗ ଭାଙ୍ଗି ଯାଉଛି। ତ ସେଇଥିପାଇଁ ସେମାନେ ମୋତେ ଜଣାଉଥିଲେ ସେଦିନ ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିକି ପଚାରିଥିଲି, ମୋତେ ବି କହୁଥିଲେ କି ଯେ ଆହୁରି ବି କଷ୍ଟମର୍ସ ଅଛନ୍ତି ଯେଉଁମାନେ କି ସେମ୍ ପ୍ରୋବ୍ଲେମକୁ ହିଁ ନେଇକି ଆସିଛନ୍ତି। ତ ଦେଖିବା ଚାଲ, ମୁଁ ଏକା ସାଙ୍ଗେ 2-3ଟା ସ୍ପ୍ରିଙ୍ଗ ନେଇକି ରଖିଦେଇଥିବା ଭବିଷ୍ୟତ ପାଇଁ ବି, ବାଇଚାନ୍ସ ଯଦି ଏଇ ସ୍ପ୍ରିଙ୍ଗଟି କେବେ ଯଦି ଭାଙ୍ଗିଲା, ଆମେ ସାଙ୍ଗେ ସାଙ୍ଗେ ନିଜେ ରିପ୍ଲେସ୍ କରିପାରିବା। ଆଉ ଗୋଟେ କଣ୍ଟିନେଣ୍ଟାଲ ଜିଟିର ମେନ୍ ଷ୍ଟାଣ୍ଡଟା ମୁଁ ହେଉଛି ଅର୍ଡର କରିଥିଲି, ସେ ମେନ୍ ଷ୍ଟାଣ୍ଡଟା ବର୍ତ୍ତମାନ ଯାଇ ପହଞ୍ଚିନି। ସେଟା ପୁଣି କେତେ ଦିନ ଲାଗିବ ଦେଖିବା, ନହେଲେ ମୋର ନେକ୍ସଟ ୱିକକୁ ଭୁବନେଶ୍ୱର ଯିବାର ଅଛି, ଭୁବନେଶ୍ୱରରୁ ନେଇକି ପଳେଇ ଆସିବି ବୋଲି ଭାବୁଛି। ହଉ, ଦେଖାଯାଉ। ପ୍ରଥମେ ମୁଁ ସେ ପାର୍ଟସଟା ନେଇକି ଆସେ, ତାପରେ ତମମାନଙ୍କୁ ଦେଖେଇବି କୋଉ ଜାଗାରେ ଲାଗିଥାଏ ଆଉ କେମିତି ସେ ଜିନିଷଟା। ତ ସାଙ୍ଗମାନେ, ଏଇଟା ହଉଛି ସେଇ ସ୍ପ୍ରିଙ୍ଗଟା ଦେଖ, ଯୋଉଟା କି ବ୍ରେକ୍ ପେଡାଲ ପାଖରେ ଲାଗେ। ଆକ୍ଚୁଆଲି ବାହାରେ ତାର କିଛି ସେମିତି କିଛି ସ୍ପ୍ରିଙ୍ଗ ଆସୁନି, ଆସୁଛି ଯୋଉ ବଡ ସାଇଜ ଗୁଡା ଆସୁଛି ଅଲଗା ବାଇକର, ସେଗୁଡା ଯଦି ଲଗେଇବାକୁ ହବ ତମକୁ ଟିକେ ମାନେ ସେପ୍ ସାଇଜରେ ତାକୁ ପ୍ରଥମେ ଆଣିବାକୁ ପଡିବ, କାଟିକି ଟିକେ ସେପରେ ଆଣିବ, ତାପରେ ଯାଇକି ଲଗେଇବ, ଯୋଉଟା କି ମତେ ଠିକ ଲାଗିଲାନି। ତେଣୁକି ମୁଁ ସେଇଥିପାଇଁ ଭାବିଲି କି ବେଟର ହବ ହଉଛି ରୟାଲ ଏନଫିଲ୍ଡର ଜେନୁଇନ ପାର୍ଟସ ହିଁ ମୁଁ ଲଗେଇବି। ତ ଯୋଉମାନେ ବି ଆମର କଣ୍ଟିନେଣ୍ଟାଲ ଜିଟିର ଅନର ମାନେ ଅଛ, ନିହାତି ତା ଉପରେ ଟିକେ ଧ୍ୟାନ ଦବ। ମାନେ ବହୁତ ହିଁ କେସ୍ ଆସୁଛି, ମାନେ ପାଖାପାଖି ମୁଁ ଜାଣିବା ଭିତରେ 3-4ଟା କେସ୍ ଆସିଲାଣି। ଏଇଠି ସୋରୁମରେ ବି କହୁଥିଲେ କି ଏଇ ସ୍ପ୍ରିଙ୍ଗଟା ହଉଛି ମାନେ ଯୋଉଟା ବ୍ରେକ୍ ପେଡାଲ ଯୋଉଟା ଲାଗୁଛି, ଏଇଟା ହଉଛି ଭାଙ୍ଗି ଯାଉଛି ବହୁତ ଥର। ତ ମୁଁ ପାଖ 2ଟା ସ୍ପ୍ରିଙ୍ଗ ନେଇକି ପଳେଇ ଆସିଛି। ନେକ୍ସଟ ଟାଇମ୍ ବି ଯଦି ପୁଣି ଏଥର ଯଦି ଗାଡ଼ିରେ କିଛି ପ୍ରୋବ୍ଲେମ ହୁଏ, ତାହେଲେ ଆମେ ଏକ୍ସଚେଞ୍ଜ କରିପାରିବା, ମାନେ ସ୍ପ୍ରିଙ୍ଗଟା ଚେଞ୍ଜ କରିପାରିବା, ରିପ୍ଲେସ୍ କରିପାରିବା। ଠିକ ଅଛି, ତ ବାହାରିବା। ଆମର କେନ୍ଦୁଝର ମାର୍କେଟରେ ମୋର ଟିକେ କିଛି କାମ ଅଛି, କାମ ସାରି ସାରିଲା ପରେ ଘରକୁ ରିଟର୍ନ କରିବାର ପ୍ଲାନ୍ ଅଛି। ଅବଶ୍ୟ ଏଇଠି ବି ଘର, କିନ୍ତୁ ଯୋଡ଼ା ରିଟର୍ନ କରିବାର ପ୍ଲାନ୍ ଅଛି। ତାପରେ ପୁଣି ରାତିରେ ଅଫିସ। ତ ଚାଲ ଟିକେ ମାର୍କେଟିଂ କରିଦବା, ତାପରେ ମୁଁ ତମମାନଙ୍କ ସାଙ୍ଗେ ପୁଣି ଏଥର ଦେଖା ହଉଛି।
ତ ସାଙ୍ଗମାନେ, ମୁଁ ସେତେବେଳେ ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି, କାରଣ ବର୍ଷା ବହୁତ ଜୋରରେ ହେଉଥିଲା, ଆଉ ଯେହେତୁ ମୁଁ କେଉଁଝର ମାର୍କେଟରେ ଥିଲି ଆଉ ଜିନିଷପତ୍ର କିଣାକିଣିରେ ଟିକେ ବିଜି ବି ରହିଗଲି, ତ ସେଇଥିପାଇଁ ଏବେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ମୁଁ ବର୍ତ୍ତମାନ ଯୋଡ଼ାରେ ଆସିକି ପହଞ୍ଚି ଯାଇଛି। ଆଉ ସେଇ ଯେଉଁ ବ୍ରେକ୍ ପେଡାଲର ସ୍ପ୍ରିଙ୍ଗଟା ମୁଁ ସୋରୁମ୍ରୁ ଯେଉଁ କିଣିକି ଆଣିଥିଲି, ସେଇଟା ବର୍ତ୍ତମାନ ମୁଁ ଗାଡ଼ିରେ ଅଲରେଡ଼ି ଲଗେଇ ସାରିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ଜାଗା, ଆଉ ଗୋଟେ ନୂଆ ରାଇଡ଼୍ରେ ତୁମମାନଙ୍କ ସାଙ୍ଗରେ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅ, ରହିଲି, ନମସ୍କାର, ଜୟ ଜଗନ୍ନାଥ।